ଚଉଁରିଆପଦର ବୁଥରେ ସାନି ମତଦାନକୁ ବିରୋଧ କରି ଜାତୀୟ ରାଜପଥ ଅବରୋଧ। ଚଉଁରିଆପଦର ବୁଥରେ ସାନି ମତଦାନକୁ ବିରୋଧ କରି ଗ୍ରାମବାସୀମାନେ 57 ନମ୍ବର ଜାତୀୟ ରାଜପଥ ଚଉଁରିଆପଦରଠାରେ ଅବରୋଧ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସମୟରେ ବୌଦ୍ଧ ବ୍ଲକ ଅନ୍ତର୍ଗତ ରକ୍ସା ଗ୍ରାମ ପଞ୍ଚାୟତର ଚାଉଁରିଆପଦର ଗ୍ରାମର 1 ନମ୍ବର ମତଦାନ କେନ୍ଦ୍ରକୁ ଜବରଦଖଲ ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଥିଲା। ଚଉଁରିଆପଦର ବୁଥରେ ସାନି ମତଦାନ କରାଯିବା ନେଇ ଗତକାଲି ନିର୍ବାଚନ କମିଶନର ଘୋଷଣା କରିଛନ୍ତି। ରକ୍ସାର ଅନ୍ୟତମ ସରପଞ୍ଚ ପ୍ରାର୍ଥୀ ରଞ୍ଜନ ଜଗଦଲାଙ୍କ ନେତୃତ୍ୱରେ ଏହି ରାସ୍ତାରୋକ ଚାଲିଛି। ଚଉଁରିଆପଦର ଗ୍ରାମରେ କୌଣସି ଅନିୟମିତତା ହୋଇନଥିବାରୁ ସାନି ମତଦାନର ଆବଶ୍ୟକତା ନାହିଁ ବୋଲି ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ଏହାସହ ମହେଶ୍ୱର ପିଣ୍ଡା ଓ ଅର୍ମୁଣ୍ଡା ଗ୍ରାମର ବୁଥରେ ମରିଯାଇଥିବା ଲୋକଙ୍କ ମଧ୍ୟ ଭୋଟଦାନ ହୋଇଅଛି, ଯାହାକି ଅନିୟମିତତାର ପ୍ରମାଣ ବୋଲି ରଞ୍ଜନ ଜଗଦଲା ଅଭିଯୋଗ କରିଛନ୍ତି। ଯଦି ଚଉଁରିଆପଦର ବୁଥରେ ସାନି ମତଦାନ କରାଯିବ, ତେବେ ମହେଶ୍ୱର ପିଣ୍ଡା ଓ ଅମରୁଡା ଗ୍ରାମର ବୁଥରେ ମଧ୍ୟ ସାନି ମତଦାନ କରାଯିବାକୁ ଦାବି କରିଛନ୍ତି, ନହେଲେ ତୀବ୍ର ଆନ୍ଦୋଳନ କରାଯିବାକୁ ଚେତାବନୀ ଦେଇଛନ୍ତି। ମନମୁଣ୍ଡା ପୋଲିସ ଘଟଣାସ୍ଥଳରେ ରହି ଲୋକଙ୍କୁ ବୁଝାସୁଝା କରୁଛି। Arrow news bureau report.
କାଁ ହଉଛ ପିଲେ?
ଚଉଁରିଆପଦର ବୁଥରେ ଯଦି କିଛି ଅସୁବିଧା ନାଇଁ ହେଇକିରି ବି ପ୍ରିଜାଇଡିଂ ଅଫିସର ତାର ଚାପରେ, ବାହ୍ୟ ଚାପରେ ଯଦି ଇ ଜାଗାରେ ରିପୋଲିଂ ଲାଗି ଲେଖିଦେଇ ପାରୁଛନ୍, ରିପୋଲିଂ ହଉ, ଆମର କିଛି ଅବଜେକ୍ସନ ନାଇଁନ। କିନ୍ତୁ ଯେନ୍ ମୈସର ପିଣ୍ଡା ଆର୍ ଅମୁଡାକେ ପାଖାପାଖି 200 250 ଭୋଟ, ତାମାନେ ମଲା ହଜଲା ଭୋଟ, ଯାହାଟା ଆମର RTI ତ ଅଛେ, ଆମର ପାଖରେ ରିପୋର୍ଟ ଅଛେ, କିନ୍ତୁ ସେ ଜାଗାକେ ଆମେ ଇଲେକ୍ସନ କମିଶନର, କଲେକ୍ଟର ଆଉ ସବ୍ କଲେକ୍ଟର, ବିଡ଼ିଓକୁ ଲେଖିଲା ପରେ ବି ସେମାନେ ସେ ଉପରେ କିଛି ଆକ୍ସନ୍ ନାଇଁ ନେଇ। ତ ଆମେ ଚାହୁଁଛୁ ଯଦି ଚଉଁରିଆପଦରେ ହଉଛେ ହଉ, କିନ୍ତୁ ଅମୁଡା ମୈସର ପିଣ୍ଡାରେ ବି ଆଉ ଥରେ ରିପୋଲିଂ ହଉ। ଆଉ ସେଟା ନାଇଁ ହେବାର ତକ ଆମେ ଏନେ ଟୋଟାଲି ନାଇଁ ଉଠୁ ଇ ଜାଗାରେ।
ତାର କୌଣସି ସମାଧାନ ହେଇପାରି ନାହିଁ, ଯାହାଦ୍ୱାରା ଏଇ ଆମ ପଞ୍ଚାୟତ ନିର୍ବାଚନରେ ସେଇ ନକଲି ଭୋଟରଙ୍କର ଭୋଟକୁ ଜବରଦସ୍ତି ଦିଆଯାଇଛି। ନକଲି ଭୋଟର ମାନେ କିଛି ଲୋକ ମରିଛନ୍ତି ଆଉ କିଛି ଲୋକ ଗାଁରେ ନାହାନ୍ତି। ଯେଉଁ 140 ଜଣ ଲୋକଙ୍କ ମରିବାର RTI ପ୍ରମାଣପତ୍ର ଆମ ପାଖରେ ଅଛି। ଆମେ ସେଇ RTI ପ୍ରମାଣପତ୍ରକୁ ମଧ୍ୟ ଇଲେକ୍ସନ କମିଶନ ଠାରେ, ଜିଲ୍ଲାପାଳଙ୍କ ଠାରେ, ଉପଜିଲ୍ଲାପାଳଙ୍କ ଠାରେ ଆଉ ବ୍ଲକ ଅଧିକାରୀଙ୍କ ପାଖରେ ମଧ୍ୟ ଆମେ ଦେଇକି ଆବେଦନ କରିଥିଲୁ କି ଏଇ ଭୋଟ ଗୁଡ଼ାକ କାଟି ଦିଆଯାଉ ଭୋଟର ଲିଷ୍ଟ। ଆଉ ଏବେ ଇଲେକ୍ସନରେ ସେଇ ଭୋଟ ଗୁଡ଼ାକ କାଷ୍ଟିଂ ହେଇଛି, ଯଦ୍ୱାରା ଆମର ପଚାରିବାର ଗୋଟେ କାରଣ କି ମଲା ଲୋକ ଗୁଡ଼ାକ କିପରି ଆସିକି ଭୋଟ ଦେଉଛନ୍ତି, ତାଙ୍କର କେଉଁ ପ୍ରମାଣପତ୍ର ଦେଖିକି ପ୍ରିଜାଇଡିଂ ଅଫିସର ତାଙ୍କୁ ଭୋଟ ଦେବାକୁ ଅନୁମତି ଦେଲେ, ତାର ଉତ୍ତର ସେମାନେ ଦେବେ କି ଆମକୁ? ଆଉ ଯଦି ଏପରି ସବୁଦିନ ପାଇଁ ଚାଲୁଥିବ, ତାହେଲେ ଏଇ ଇଲିଗାଲ ଭୋଟରଙ୍କ ପାଇଁ ଏଠି କେବେ ବି ଇଲେକ୍ସନ ସୁଚାରୁ ରୂପେ ହେଇପାରିବ ନାହିଁ। ଆଉ ଭୁଲ ଲୋକଙ୍କର ଭୁଲ ଭୋଟ ପାଇଁ ନିରୀହ ଜନତା ସବୁବେଳେ ଅସୁବିଧାରେ ପଡ଼ୁଥିବେ ଆଉ ଜଣେ ଲୋକ ଜିତି ଜିତି ଇଲେକ୍ସନ ଯାଉଥିବ। ତ ମୋର ସରକାରଙ୍କୁ, ମୋର ଇଲେକ୍ସନ କମିଶନ ପାଖକୁ ଗୋଟିଏ ପ୍ରଶ୍ନ, ଆପଣ ଏଇ ନକଲି ଭୋଟକୁ କ'ଣ ପାଇଁ କାଟୁନାହାନ୍ତି? ଆପଣଙ୍କ ପାଖରେ ଯଦି କିଛି ପ୍ରେସର ଅଛି, ତାହେଲେ ଜନତାଙ୍କ ପାଖରେ ଆସିକି କୁହନ୍ତୁ, ନହେଲେ ଏଇ ଇଲେକ୍ସନକୁ ଆଉ ଥରେ କରନ୍ତୁ ସବୁ ନକଲି ଭୋଟକୁ ବାଦ ଦେଲା ପରେ। ଦେଖନ୍ତୁ, ସରକାର ଯଦି ରିପୋଲିଂ କରୁଛି, ଆମର ସେଥିରେ କୌଣସି ଅବଜେକ୍ସନ ନାହିଁ। କିନ୍ତୁ ଗୋଟିଏ କଥା କି ଏଠି କୌଣସି ପ୍ରକାର ଅଶୋଭନୀୟ ଘଟଣା ଘଟିନାହିଁ, କିନ୍ତୁ ବାର ବାର ପ୍ରିଜାଇଡିଂ ଅଫିସର ଉପରେ ଚାପ ପକାଇ କିଛି ଲୋକ ତାଙ୍କୁ ମିଥ୍ୟା ଷ୍ଟେଟମେଣ୍ଟ ଦେବାକୁ ଧମକ ଦେଇକି ଏସବୁ କରିଛନ୍ତି। ଯଦି ଏଠି କିଛି ନ ହେଇକି ରିପୋଲିଂ ହେଇପାରୁଛି।